ହସିବ ପଶ୍ଚିମ ଓଡ଼ିଶା। ନୂଆପଡ଼ା ବିକାଶରେ ନୂଆ ଅଧ୍ୟାୟ ଲେଖିବେ ମୁଖ୍ୟମନ୍ତ୍ରୀ। କାଲି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ପ୍ରକଳ୍ପ। ଫୋକସ୍ରେ ଜଳସେଚନ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ। ନୂଆପଡ଼ା ଓ ବଲାଙ୍ଗୀରକୁ ଭେଟି ଦେବେ 4000 କୋଟିର ପ୍ରକଳ୍ପ। ବିକାଶର ସ୍ପିଡ୍ ଦେଖି ବିରୋଧୀ ଛାନିଆ। ମହିଳାଙ୍କୁ ରାଜନୀତିରେ ପ୍ଲାଟଫର୍ମ ପାଇଁ ବଦ୍ଧପରିକର ବିଜେଡି। ରାଜ୍ୟସଭାରେ ପୁଣି ସଂରକ୍ଷଣ ପ୍ରସଙ୍ଗ ଉଠାଇଲେ ସାଂସଦ ସସ୍ମିତ ପାତ୍ର। ଉଭୟ ସଂସଦ ଓ ବିଧାନସଭାରେ 33% ରିଜର୍ଭେସନ ନେଇ ବାଢ଼ିଲେ ଯୁକ୍ତି। କହିଲେ, ଦୂର ହେବ ଲିଙ୍ଗଗତ ଭେଦଭାବ। ମାନବ ଚାଲାଣ ନିରୋଧ ବିଲ୍ ତୁରନ୍ତ ପାସ୍ କରିବାକୁ ଦାବି। ସଂରକ୍ଷଣ ପ୍ରସଙ୍ଗରେ ଥମୁନି ରାଜନୀତି। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ ନା ଅଧିକ, 15 ସୁଦ୍ଧା ରାଜ୍ୟକୁ ମତାମତ ମାଗିଲେ ସୁପ୍ରିମକୋର୍ଟ। ରିଜର୍ଭେସନ ବୃଦ୍ଧି ସପକ୍ଷରେ ବିଜେଡି। ଓବିସି ନେଇ ନିଷ୍ପତ୍ତି ନେବାକୁ ବିଜେପିର ଦାବି। କଂଗ୍ରେସ କହିଲା, ମୋଟ 60%କୁ ବଢ଼ିଲେ ଭଲ। ଟଳୁଛି ଶିମିଳିପାଳ ସଙ୍କଟ। ଟାସ୍କଫୋର୍ସ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। 24 ଘଣ୍ଟାରେ 95 ଭାଗରୁ ଅଧିକ ଫାୟାର ପଏଣ୍ଟରେ ନିୟନ୍ତ୍ରଣକୁ ଆସିଛି ନିଆଁ। ସାରା ରାଜ୍ୟରେ 100ଟି ନିଆଁ ଲିଭା ଦଳ ନିୟୋଜିତ। ଜଙ୍ଗଲ ପାଖ 3000 ଗାଁକୁ ଦିଆଯିବ ପ୍ରୋତ୍ସାହନ ରାଶି। ମୟୂରଭଞ୍ଜରେ ଆକ୍ସନ ମୋଡ୍ରେ ଓଡ୍ରାଫ୍। ରାଜ୍ୟରେ କାୟା ମେଲାଉଛି ଶିଳ୍ପ ବିପ୍ଳବ। ଗୋଟିଏ ପରେ ଗୋଟିଏ ବୃହତ୍ କାରଖାନା ପାଇଁ ଫିଟୁଛି ବାଟ। ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପାଇଁ ଏମ୍ଓୟୁ। ନବୀନ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଚୁକ୍ତିନାମା। 106 କୋଟି ଖର୍ଚ୍ଚରେ 120 ଏକର ଜମିରେ ହେବ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଉତ୍ତରାଖଣ୍ଡରେ ବିଜେପି କଳି। ବିରୋଧୀଙ୍କ ଚକ୍ରାନ୍ତର ଚକ୍ରବ୍ୟୁହରେ ଛନ୍ଦି ହୋଇ ବଳି ପଡ଼ିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫାପତ୍ର। ବିଶେଷଜ୍ଞଙ୍କ ମତ, ନିର୍ବାଚନ ବର୍ଷକ ପୂର୍ବରୁ ଦଳୀୟ ନେତାଙ୍କୁ ସନ୍ତୁଷ୍ଟ କରିବାକୁ। ସିଝିବ ଉପକୂଳ, ଭିଜିବ ପଶ୍ଚିମ ଉପକୂଳ। ପାଣିପାଗରେ ନାହିଁ ବିଶେଷ ପରିବର୍ତ୍ତନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। 12 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ଠାଏ ଠାଏ ବର୍ଷା ସମ୍ଭାବନା। କାଲି ପାଇଁ ଗଞ୍ଜାମ, ଗଜପତିକୁ କୁହୁଡ଼ି ଆଲର୍ଟ।